ଖାଇଚି ବୋଲି ଦେଇଛି ସୁଝି। ଆଗେ ଆଗେ ମାଲିକ ଆଉ ମାଲିକାଣୀ, ପଛେ ପଛେ ସେମାନେ ଏକା ଏକା। କିଏ କହିଲା କଥା କହି ପାରୁନଥିବା ପଶୁଟିଏ କିଛି ବୁଝେନି ବୋଲି। କିଏ କହିଲା ମଣିଷମାନେ ଢେର ଗୁଣେ ତା'ଠାରୁ ବଡ଼, ତା'ଠାରୁ ଜ୍ଞାନୀ। ଏ ଚିତ୍ର କହୁଛି କେତେ ବିଶ୍ୱସ୍ତ ସେମାନେ।
ମରି ଯାଉଥାଏ କୁକୁରଙ୍କ କତିରୁ।
ତାଙ୍କ ପିଠିରେ ଜାଳେଣି କାଠର ଭାର କହୁଛି ସେ ମଣିଷର ଋଣ ଶୁଝିଛି।
ଧନ୍ୟବାଦ ତମ କୁକୁର।
ମୁଠାଏ ଖାଇଛନ୍ତି ବୋଲି ତ ଋଣ ଶୁଝିବାକୁ ଅଡ଼ି ବସିଛନ୍ତି।
ତମକୁ ଏତିକି ପରିଶ୍ରମ ଦଉଛନ୍ତି, ତମକୁ ଖାଇତେ ଦଉଛନ୍ତି ବୋଲି ଗୋଟେ ତାକୁ ଫାଇଦା ଉଠେଇ ନଉଛନ୍ତି।
ମାଲିକର ବିଶ୍ୱସ୍ତ ହେବେ, ତା କଥା ମାନିବ, ଖାଲି ତାର କାମ ନୁହେଁ, ମାଲିକର କାମକୁ ହାଲୁକା କରିବା ବି ସେମାନେ ଜାଣିଛନ୍ତି। ଏବେ ଏହି ଭିଡିଓଟି ମୋବାଇଲକୁ ମୋବାଇଲ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ କମାରପାଳ ଗ୍ରାମର। ଏହି ଗ୍ରାମରେ ଗୋଟିଏ ଦମ୍ପତି କିଛି ବୁଲା କୁକୁରଙ୍କୁ ମୁଠାଏ ଖାଇବାକୁ କ'ଣ ଦେଇଥିଲେ ଯେ ସେହି ଖାଇବାରେ ମୂଲ୍ୟ ଶୁଝିବାକୁ କୁକୁରଗୁଡ଼ାକ କାନ୍ଧରେ ଜାଳେଣି କାଠକୁ ବୋହି ଆଣୁଛନ୍ତି। କହିଲେ ଦେଖି, ଆଜିର ଭେଜାଲ ଆଉ ପ୍ରତାରଣାର ଦୁନିଆ ଭିତରେ ମଣିଷଟିଏ କ'ଣ ତାଙ୍କଠାରୁ କିଛି ବି ଶିଖିପାରିବନି? ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।
ଲୋ ମାଇକେ, ଲୋ କୁକୁର କାଠ ବୋହୁଛନ୍ତି ଦେଖିବ।
ଆଉ ବୋହିବେନି ନା, ଖାଇଲା ବେଳେ ଖାଉଛ ନା, ବୋହିବେନି ନା।
ହଁ, ବୋହିବେ ନା ଆଉ।